ମାଲକାନଗିରି ଜିଲ୍ଲା ସଦର ମହକୁମାର ବିଭିନ୍ନ ଛକରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଆଜି ଜାତୀୟ ଯୁବ ସପ୍ତାହ ପାଳନ ଅବସରରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଓ ଯାତ୍ରୀଙ୍କ ନିମନ୍ତ୍ରଣ ସ୍ୱେଚ୍ଛାକୃତ ସମର୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଯୁବ ସପ୍ତାହ ପାଳନ ଅବସରରେ ଆଜି ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ ବାର୍ତ୍ତା ଦିଆଯାଇଛି। ଏଥିରେ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ହରିଶ ରୂପାଲଙ୍କ ସମେତ ଶତାଧିକ ସ୍ୱେଚ୍ଛାସେବୀ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାତ୍ରୀମାନଙ୍କୁ ସଚେତନ କରାଇଥିଲେ।
ଗୋଟେ 4-5 ଦିନର ଆମେ ସ୍ୱେଚ୍ଛାସେବୀ ଭାବେ ଆମେ ଏଠି ଇଏ କରିଥିଲୁ। ତ ଆଜି ଆମେ ବିଶେଷ କରିକି ଯେଉଁମାନେ ହେଲମେଟ୍ ପିନ୍ଧି ନଥିଲେ, ସେମାନଙ୍କୁ ଆମେ ଫୁଲ ଦେଇକି ଆଉ ଆମେ ସେମାନଙ୍କୁ ଆପ୍ରିସିଏଟ୍ କରିଥିଲୁ ଯେ ହେଲମେଟ୍ ପିନ୍ଧିକି ସେମାନେ ସବୁବେଳେ ଯିବା ଆସା କରିବେ। ଆଉ ଯେଉଁମାନେ ହେଲମେଟ୍ ପିନ୍ଧୁନଥିଲେ, ଆମେ ସେମାନଙ୍କୁ ହେଲମେଟ୍ କାହିଁକି ପିନ୍ଧୁନାହାନ୍ତି ତା ବିଷୟରେ ବୁଝେଇଥିଲୁ ଏବଂ ସଚେତନ ମଧ୍ୟ ଦେଇଥିଲୁ।
ଆଜି ସଡ଼କ ସୁରକ୍ଷା ପାଇଁ NYK ବା ନେହେରୁ ଯୁବା କେନ୍ଦ୍ର ତରଫରୁ ମାଲକାନଗିରିରେ ମାଲକାନଗିରି DNK ଛକରେ ଏକ କାର୍ଯ୍ୟକ୍ରମ ଚାଲିଛି। ମୁଁ ସଚେତନ ନାଗରିକ ହିସାବରେ ମୁଁ ବି ନେଇକି ହେଲମେଟ୍ ପିନ୍ଧିଛି ଆଉ ଟ୍ରାଫିକ୍ର ସମସ୍ତ ରୁଲ୍କୁ ମାନିଛି। ଆଉ ମୁଁ ଆଶା କରୁଛି ମାଲକାନଗିରିର ସମସ୍ତେ ଟ୍ରାଫିକ୍ ରୁଲ୍କୁ ମାନିବେ ଏବଂ ହେଲମେଟ୍ ପିନ୍ଧିବେ ଏବଂ ସମସ୍ତେ ଟ୍ରାଫିକ୍ ରୁଲ୍କୁ ମାନିକି ଚଳିବେ।
मेरा युवा भारत वॉलंटियर्स के थ्रू DNK चौक में हमारे जो वुमेंस हायर सेकेंडरी स्कूल के वॉलंटियर्स हैं, उनके साथ मिलकर और पुलिस डिपार्टमेंट और RTO Malkangiri के साथ मिलकर लोगों को अवेयर किया, जिसमें जिन लोगों ने हेलमेट पहना है, उनको अप्रिशिएट करने के लिए फूल दे के उनको अप्रिशिएट किया गया और उनको बोला गया भी वो आगे और लोगों को मोटिवेट करें भी हेलमेट पहनकर ही गाड़ी चलाएं। और जिन लोगों ने हेलमेट नहीं पहना है, उनको भी हमने अवेयर किया है पैम्फलेट्स देकर, जिसमें रोड सेफ्टी के जो रूल्स हैं वो लिखे हुए थे और उनको बताया भी जब भी आपको रोड पे जाना है, बाइक चलाना है, टू व्हीलर हो या फोर व्हीलर हो, फोर व्हीलर में बेल्ट पहनकर गाड़ी चलाना है और अगर टू व्हीलर पे हो तो हेलमेट पहनकर गाड़ी चलाना है। इसके थ्रू हमने बहुत सारे जो हमारे आम पब्लिक है, उसको अवेयर किया और बोला कि आगे से जब भी आप लोग रोड पे निकलें तो हेलमेट पहनकर ज़रूर निकले। ये जो नेशनल रोड सेफ्टी वीक है, उसको हमने सक्सेसफुली हमारे वॉलंटियर्स थ्रू 5 दिन में कंप्लीट किया और अलग अलग चौक पे हमने इनको इम्प्लीमेंट किया।
ତେବେ ଯାତ୍ରୀମାନେ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା, ଗାଡ଼ି ଧୀରେ ଚଳାଇବା, ନିଶାସକ୍ତ ହୋଇ ଗାଡ଼ି ନ ଚଳାଇବା, ସିଟ୍ ବେଲ୍ଟ ପିନ୍ଧିବା ସମେତ ସମସ୍ତ ସଡ଼କ ସୁରକ୍ଷା ନିୟମ ଉପରେ ସଚେତନ କରାଇଥିଲେ। ଏହି ଅବସରରେ ଯେଉଁ ଚାଳକ ହେଲମେଟ୍ ପିନ୍ଧିଥିଲେ, ତାଙ୍କୁ ଫୁଲ ପ୍ରଦାନ କରି ସ୍ୱାଗତ କରିଥିବା ବେଳେ ଯିଏ ହେଲମେଟ୍ ପିନ୍ଧି ନଥିଲେ, ସେମାନଙ୍କୁ ପ୍ରଚାର ପତ୍ର ଦେଇ ସଚେତନ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.